ନମସ୍କାର, ଓଡ଼ିଶା ଟ୍ରାଇନ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ଦେଖିବା କ'ଣ ରହିଛି ସକାଳର ମୁଖ୍ୟ ସମ୍ବାଦ। ଶ୍ରୀମନ୍ଦିର ଖୋଲିବା ନେଇ ଆଜି ଛତିଶା ନିଯୋଗ ବୈଠକ। ଜଗା ଦର୍ଶନ ନେଇ ହେବ ଆଲୋଚନା। ଶ୍ରୀମନ୍ଦିର ପ୍ରଶାସକ କହିଲେ, ଭକ୍ତଙ୍କଠାରୁ ଭଗବାନଙ୍କୁ ଅଲଗା ରଖିବା ଉଚିତ ନୁହେଁ। 17 ଦିନରେ ଚାଷୀ ଆନ୍ଦୋଳନ। ଆଜି ଦିଲ୍ଲୀ ଜୟପୁର ଜାତୀୟ ରାଜପଥ ଅବରୋଧ କରିବେ ଆନ୍ଦୋଳନକାରୀ ଚାଷୀ। ସୁରକ୍ଷା କଡ଼ାକଡ଼ି। ଫରିଦାବାଦ ସୀମାରେ 60 ମାଜିଷ୍ଟ୍ରେଟ୍ ନିୟୋଜିତ। ଅମଳ ପରେ ବିକ୍ରି ହୋଇପାରୁନି କପା। ଚିନ୍ତାରେ କଳାହାଣ୍ଡି କପା ଚାଷୀ। ମଣ୍ଡି ବ୍ୟବସ୍ଥା ନଥିବାରୁ ଦଲାଲଙ୍କ ଶୋଷଣର ଶିକାର ହେଉଛନ୍ତି ଚାଷୀ। ପରୀ ମାମଲାରେ ତଳିଆ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଟାର୍ଗେଟରେ ଏସ୍ପି। କଂଗ୍ରେସ କହିଲା, କାହିଁକି ଏପର୍ଯ୍ୟନ୍ତ ଉତ୍ତର ନାହିଁ। ଚର୍ଚ୍ଚାରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ପୁସ୍ତକ। ବହିରେ ଲେଖିଛନ୍ତି ମନର ଅକୁହା କଥା। କଂଗ୍ରେସର ପତନ ପାଇଁ ସୋନିଆ ଓ ମନମୋହନଙ୍କୁ କରିଛନ୍ତି ଦାୟୀ। ଜାନୁଆରୀରେ ଉନ୍ମୋଚନ ହେବ ପୁସ୍ତକ। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ। ଯାତାୟାତ ପାଇଁ ସମସ୍ୟା। ଆଗାମୀ 3 ଦିନ ପର୍ଯ୍ୟନ୍ତ କୁହୁଡ଼ି ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କୋରାପୁଟରେ ମାତିଛନ୍ତି ନିଶା ମାଫିଆ। ଚାଲାଣ ବେଳେ ଲମତାପୁଟରୁ 70 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। 1707 କିଲୋ ଗଞ୍ଜେଇ ସହ 3 ଗାଡ଼ି ଜବତ। କ୍ରାଇମବ୍ରାଞ୍ଚର 5 ଦିନିଆ ରିମାଣ୍ଡରେ ଆକାଶ ପାଠକ। ଚାକିରି ଦେବା ନାଁରେ ଠକେଇ ମାମଲାର ହେବ ଖୋଳତାଡ଼। ପ୍ରଦୀପ ପାଣିଗ୍ରାହୀଙ୍କ ଦୁର୍ନୀତିର ମାମଲାର ତଦନ୍ତ କରି ଲୋକାୟୁକ୍ତଙ୍କୁ ରିପୋର୍ଟ ଦେବ ଭିଜିଲାନ୍ସ। ମଶାଣୀ ବନ୍ଧୁ ମୟୂରଭଞ୍ଜର ଉଦାଳର ମାୟାଧର। ଶବଦାହ କରି ଚର୍ଚ୍ଚାରେ ରାଜମିସ୍ତ୍ରୀ ମାୟାଧର। ଏଯାଏଁ କରିଲେଣି 100ରୁ ଅଧିକ ଶବ ସତ୍କାର। କନ୍ଧମାଳରେ ମାଓ ଅପରେସନ ବେଳେ ମହିଳା କ୍ୟାଡର ମାଓବାଦୀ ନିହତ। କନ୍ଧମାଳ ଗୋଛାପଡ଼ା ଥାନା ଅଞ୍ଚଳରେ ଏସ୍ଓଜି ଓ ଡିଭିଏଫ୍ଙ୍କ କମ୍ବିଂ ଅପରେସନ ବେଳେ ନିହତ। ସକାଳର ମୁଖ୍ୟ ସମ୍ବାଦକୁ ଏଇଠି ରଖୁଛୁ। ଧନ୍ୟବାଦ।